ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କ ମିଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବାରେ ଲାଗିଛି ମନ୍ଦିର। ଆଜିଠାରୁ କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ। ସମସ୍ତ ଥାନା ଅଧୀନରେ ଆସୁଥିବା ମନ୍ଦିରଗୁଡ଼ିକ ବାହାରେ ଓ ମନ୍ଦିର ଭିତରେ ପୋଲିସ ଯାଞ୍ଚ କରିବେ। କୋଭିଡ ନିୟମ ଖିଲାଫକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଖୋଲୁଛି ସବୁ ମନ୍ଦିର ଏବଂ ସେହି ପର୍ଯ୍ୟାୟରେ ଆଜି କଟକରେ ସବୁ ମନ୍ଦିର ଖୋଲିବ। ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ତେବେ କୋଭିଡ କଟକଣାକୁ ବେଶ ଗୁରୁତ୍ୱ ଦିଆଯାଇଛି। କୋଭିଡ ଗାଇଡଲାଇନ୍ ଯେଭଳି କୌଣସି ବ୍ୟକ୍ତି ଭଙ୍ଗ ନ କରନ୍ତି, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଦୀର୍ଘ 9 ମାସରୁ ଅଧିକ ସମୟ ହେବ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇପାରିନଥିଲା। ଆଜିଠାରୁ କଟକରେ ସବୁ ମନ୍ଦିର ଖୋଲୁଛି। ସକାଳୁ ସକାଳୁ ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଏତେ ଦିନ ପରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତ, କେତେ ଉତ୍ସାହିତ ଅଛନ୍ତି ଭକ୍ତ?
ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଏ କଥା ବହୁତ ଦିନ ହେଲା ଥିଲା ଏବଂ ଇଏ ଗୋଟେ ବହୁତ ପ୍ରତୀକ୍ଷିତ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗୋଟେ ପ୍ରକାରର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି, କେଉଁ ଢଙ୍ଗରେ ଖୋଲାଯିବ, କେମିତି ଖୋଲାଯିବ। ଆମେ ଏବେ ଅଛୁ କଟକର ଯେଉଁ ମା ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କର ମନ୍ଦିର ସମ୍ମୁଖରେ ଅଛୁ। ସିଧାସଳଖ ସେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଏ ହେଉଛି ସେଇ ସାରା ରାଜ୍ୟରେ ଯେଉଁ ମାଙ୍କର ପ୍ରସିଦ୍ଧି ରହିଛି, ଖ୍ୟାତି ରହିଛି, ମା କଟକ ଚଣ୍ଡୀ ତାଙ୍କର ମନ୍ଦିର। ଏବଂ ଏଇ ଯେଉଁ ପୀଠ ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଯଦିଓ ଏହାର ମୁଖଶାଳା ବନ୍ଦ ରହିଛି, ଗତକାଲି ଠାରୁ ଏଇ ନିଷ୍ପତ୍ତିକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଆମେ ବେଶ ଉତ୍ସାହ ଦେଖୁଛୁ। ତେବେ ସକାଳୁ ସକାଳୁ ମନ୍ଦିର ଖୋଲି ନାହିଁ। ନିଶ୍ଚିତ ଭାବରେ ଏ ନେଇ ଯେଉଁ ଯେଉଁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେଗୁଡ଼ିକୁ ପୁରା କଲା ପରେ ହିଁ ଏସବୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ। ଯେତେ ଗୁଡ଼ିଏ ବି ପୀଠ ରହିଛି, ଧର୍ମାନୁଷ୍ଠାନ ରହିଛି, ଚର୍ଚ୍ଚ ରହିଛି, ମସଜିଦ ରହିଛି କଟକ ସହରରେ, ସେଗୁଡ଼ିକୁ ଖୋଲିବା ପାଇଁ ଯେଉଁ ଯେଉଁ ଢଙ୍ଗରେ ପ୍ରସ୍ତୁତି ଦରକାର, ପରିଚାଳନା କମିଟି କୁହନ୍ତୁ, ସ୍ଥାନୀୟ ଯେଉଁ କମିଟି ରହିଛି ସେ କମିଟି କୁହନ୍ତୁ। ତେବେ ଆପଣ ଦେଖୁଛନ୍ତି ପୋଲିସ ଡିପ୍ଲୟମେଣ୍ଟ, ଏଠି ଆମେ ଦେଖୁଛୁ ସକାଳୁ ସକାଳୁ 10ରୁ 12 ଜଣ ପୋଲିସ କର୍ମଚାରୀଙ୍କୁ ଆମେ ଦେଖୁଛୁ, ଯେଉଁମାନେ କି ସକାଳୁ ପ୍ରସ୍ତୁତ ହେଇ ରହିଛନ୍ତି। କୌଣସି ପ୍ରକାରର କୋଭିଡ-19ର ଯାହା ଗାଇଡ଼ଲାଇନ୍ ରହିଛି, କିପରି ସେଗୁଡ଼ିକର ଉଲ୍ଲଂଘନ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ଏବଂ ଆପଣ ଯଦି ପୁରା ଏଇ CMC ଯେଉଁ ଜାରି କରିଛି ତାର ଗାଇଡ଼ଲାଇନ୍ ତାକୁ ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ବିଭିନ୍ନ କଥାକୁ କୁହାଯାଇଛି। ସ୍ପଷ୍ଟ ଭାବରେ କୁହାଯାଇଛି ଯେ 6 ଫୁଟର ଦୂରତା ରହିବ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଭିତରକୁ ଯିବେ ଏବଂ ଗୋଟେ ଇନଫ୍ରାରେଡ୍ ଯେଉଁ ଥର୍ମାଲ ସ୍କାନର ରହିଛି, ସ୍କାନିଂ କରାଯିବ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ। ଏବଂ ସାନିଟାଇଜେସନ୍ କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ସାମାଜିକ ଦୂରତ୍ୱ ରଖିବାର କଥା କୁହନ୍ତୁ, ଏ ସମସ୍ତ କଥାକୁ ପାଳନ କରିବା ପାଇଁ ସେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବଂ ଆଉ ଯଦି ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜାରି କରାଯାଇଛି, ସମାନ ରୂପରେ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି, କିଭଳି ଭାବରେ କିଭଳି ଢଙ୍ଗରେ ଏଇ ଯେଉଁ ଦର୍ଶନ ଭକ୍ତମାନଙ୍କର ଅନୁଷ୍ଠିତ ହେବ। ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି କୁହନ୍ତୁ, ଟ୍ରଷ୍ଟ କୁହନ୍ତୁ, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କୁ, ବ୍ୟକ୍ତି ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବିନା ମାସ୍କ ପିନ୍ଧିକି, ମୁହଁକୁ ନ ଘୋଡ଼େଇକି କେହି ବି ଭିତରକୁ ଯିବେ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ 6 ଫୁଟର ସମସ୍ତେ ରଖିବେ। ଛେପ ପକେଇବା, କୌଣସି ପ୍ରକାରର ପାନ, ଗୁଟକା ଆଦି ଯେଉଁ ମାଦକ ଦ୍ରବ୍ୟ ରହିଛି ସେଗୁଡ଼ିକ ଖାଇବା, ଏଗୁଡ଼ିକୁ ପୁରାପୁରି ଭାବରେ ନିଷେଧ କରାଯାଇଛି। କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। କୌଣସି ଧର୍ମ ଗ୍ରନ୍ଥ ବା ପୁସ୍ତକ ଏଗୁଡ଼ିକୁ ମଧ୍ୟ କେହି ବି ସ୍ପର୍ଶ କରିବେ ନାହିଁ। ଏବଂ ଯେଉଁମାନଙ୍କୁ କିଛି ସାମାନ୍ୟ ସିମ୍ପଟମ୍ ରହିଛି, ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ସ, ଯାହାକୁ ଆମେ ଇଲି ବୋଲି କହୁ, ଏ ପ୍ରକାର ଯେଉଁମାନଙ୍କର ଲକ୍ଷଣ ରହିଛି ସେମାନେ ଆଦୌ ଯିବେ ନାହିଁ, ସେମାନଙ୍କୁ ବାରଣ କରାଯିବ ୟା ଭିତରେ ପ୍ରବେଶ ପାଇଁ। ଏବଂ ପୁରା ବିସ୍ତୃତ ଭାବରେ କୁହାଯାଇଛି ଯେ ଧର୍ମାନୁଷ୍ଠାନ ଗୁଡ଼ିକ ଭିତରେ କୌଣସି ପ୍ରକାରର ଫଙ୍କସନ୍, ଭୋଜିଭାତ, ସମାଗମ ଏଗୁଡ଼ିକ ପାଇଁ ଅନୁମତି ନାହିଁ, କେବଳ ଦର୍ଶନ ପାଇଁ ଅନୁମତି ରହିଛି। ଏବଂ ଗୋଟେ ନିୟମିତ ସମୟ ବ୍ୟବଧାନରେ ଡିସଇନଫେକ୍ଟ କରାଯିବ, ବିଶୋଧନୀକରଣ ଯେଉଁ ପ୍ରକ୍ରିୟା ରହିଛି ତାକୁ ମ୍ୟାନେଜମେଣ୍ଟ କରିବ, ଏକଥା ମଧ୍ୟ କୁହାଯାଇଛି। ତ ବିଧିବଦ୍ଧ ଭାବରେ ଆମେ ଯଦି ଦେଖିବା, ପୁରା ପ୍ରସ୍ତୁତ ହେଇଛି କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ଏମାନେ ପୁରାପୁରି ପ୍ରସ୍ତୁତ ହେଇଛନ୍ତି। ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି, ଆକୁ ନେଇକି ଆପଣଙ୍କ ମନ ଭିତରେ କ'ଣ ଅଛି?
ବହୁତ ବଡ଼ ଖୁସିର ଖବର ଯେ ପ୍ରଶାସନ ଡେରିରେ ହଉ ଯାହା ହଉ ଠିକ୍ ସମୟରେ ଖୋଲୁଛି, ଆଉ ଲୋକମାନେ ପ୍ରଭୁଙ୍କର ମାଆଙ୍କର ଦର୍ଶନ କରିକି ଲାଭାନ୍ୱିତ ହେବେ।
କଟକ ଚଣ୍ଡୀଙ୍କର ମନ୍ଦିରରେ କେମିତି ଦେଖୁଛନ୍ତି ଆୟୋଜନ ପ୍ରଶାସନ ପକ୍ଷରୁ? ଆମେ ତ ଦେଖୁଛୁ ପୋଲିସ।
ଆମେ ଦେଖୁଛୁ ଏଠି ପ୍ରଶାସନ ବହୁତ ଭଲ ଭାବରେ ତା କାର୍ଯ୍ୟଟା ନିଭାଉଛନ୍ତି। ଲୋକମାନେ ବୁଝିପାରୁନାହାନ୍ତି ଯେ ବେମାରୀ କେଉଁ ଟାଇପ୍ର, କିନ୍ତୁ ପ୍ରଶାସନ ତାର ଲାଗିଛି ଲୋକ କେମିତି ମାନେ ସେ ବେମାରୀଠୁ ବଞ୍ଚିକି ସେମାନେ ଚାଲିବେ। ଆଉ ଲୋକମାନଙ୍କୁ ବୁଝିବା କଥା, ଗୋଟାଏ ପରେ ଗୋଟାଏ ଯେଉଁ ବେମାରୀଟା ଲାଗିଛି ତାକୁ ଆମେ କେମିତି ବଞ୍ଚିବା, ଆମ ଜୀବନଟା କେମିତି ବଞ୍ଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମର ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ଧର୍ମାନୁଷ୍ଠାନ ଖୋଲିବା ପାଇଁ ତ ପ୍ରଶାସନ ନିଷ୍ପତ୍ତି ନେଇଗଲା, ଏବେ ଆମକୁ ବି ବହୁତ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର।
ସାଧାରଣ ଲୋକଙ୍କର ବେଶ ଦାୟିତ୍ୱ ରହିଛି ଏବଂ ସାଧାରଣ ଲୋକମାନଙ୍କୁ ବା ଆମମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଯାହା କୋଭିଡ ଗାଇଡଲାଇନ୍ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ଏବଂ କୋଭିଡ ଗାଇଡଲାଇନ୍ ଏସ୍ଓପି ମାନି ଧର୍ମାନୁଷ୍ଠାନ ଗୁଡ଼ିକରେ ଯାଇ ଦର୍ଶନ କରିବାକୁ ପଡ଼ିବ। ତେବେ ପ୍ରଶାସନ ତରଫରୁ ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କଟକ ବାସିନ୍ଦାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଦୀର୍ଘ 9 ମାସରୁ ଅଧିକ ସମୟ ପରେ ଆଜି ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଯାଇଛି। ତେବେ କୋଭିଡ ଗାଇଡଲାଇନକୁ ବେଶ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।